ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଜମି କିଣିବା ହେବ ମହଙ୍ଗା ରାଜଧାନୀରେ। ଚାଲନ୍ତୁ ସମ୍ପୂର୍ଣ୍ଣ ଖବର କ'ଣ ନଜର ପକାଇବା, ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରାଜ୍ୟ ସରକାରଙ୍କର ବଡ଼ ଘୋଷଣା। ରାଜ୍ୟରେ ସରକାର କଲେକ୍ଟର ରେଟ୍ ବା ସର୍କଲ ରେଟ୍ରେ ବୃଦ୍ଧିକୁ ଅନୁମୋଦନ କରିଛନ୍ତି, ଯାହା ଅଗଷ୍ଟ 1 ତାରିଖରୁ କାର୍ଯ୍ୟକାରୀ ହେବା କଥା, ଯାହାକି ଆରମ୍ଭ ବି ହୋଇସାରିଲାଣି। ଯଦି ଆପଣ ଏହି ରାଜ୍ୟରେ ସମ୍ପତ୍ତି କିଣିବା ପାଇଁ ଭାବୁଛନ୍ତି, ତେବେ ଜମି ରେଜିଷ୍ଟ୍ରେସନ ପୂର୍ବରୁ ଅପେକ୍ଷା ମହଙ୍ଗା ହୋଇଯିବ। ଆଜ୍ଞା ହଁ, ଏଠାରେ ଏକ ନୂଆ ନିୟମ ଲାଗୁ ହେବାକୁ ଯାଉଛି ମଧ୍ୟ। ସରକାରଙ୍କର ନୂଆ ନିର୍ଦ୍ଦେଶ ପରେ ଏହି ନୂଆ ଦର ଲାଗୁ ହେବାକୁ ଯାଉଛି, ଯାହାକୁ 5% ବୃଦ୍ଧି କରି 25% କରାଯାଇଛି। ଏହି ନୂଆ ନିଷ୍ପତ୍ତି ଅନୁଯାୟୀ ଗୁରୁବାର ଗ୍ରାମ ଫରିଦାବାଦ ଏବଂ ବଲଭର ପରି ଉଚ୍ଚ ଅଞ୍ଚଳରେ ସମ୍ପତ୍ତିର ମୂଲ୍ୟ 5%ରୁ 25% ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହା ଫଳରେ ଘର କିଣୁଥିବା ବ୍ୟକ୍ତି ଏବଂ ନିବେଶକମାନଙ୍କୁ ନିବନ୍ଧନ ଶୁଳ୍କ ଦେବାକୁ ପଡ଼ିବ। ତେବେ ଏଠାରେ ଆପଣଙ୍କୁ ଜଣାଇ ଦେଉଛୁ ଯେ ଷ୍ଟାମ୍ପ ଡ୍ୟୁଟି ଏବଂ ପଞ୍ଜୀକରଣ କରି ଫି ସର୍କଲ ରେଟ୍ ଅଧାରୁ ସ୍ଥିର କରେ, ଯାହାକୁ ଭିନ୍ନ ଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ହୋଇଥାଏ। ଆଜିର ଥିଲା ଏହି ମୁଖ୍ୟ ଖବର।